ନମସ୍କାର। ତୁ କହିବୁ ନା ମୁଁ? ଦର୍ଶକ ବନ୍ଧୁ, ଆପଣ ଟେନସନ୍ ହୋଇଗଲେ କି? ଏକଥା ମୁଁ ଆପଣଙ୍କୁ କହୁନି, ମୁଁ ଯାହାକୁ କହୁଛି ସେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ସେ କହିବେ ଆପଣଙ୍କୁ ତାଙ୍କର ମନର କଥା, ଆଉ ଆମେ କରିବୁ ତାଙ୍କୁ ଟିକେ ଟେନସନ୍। ଆଜି ନୋ ଟେନସନ୍ରେ ଆମେ କଥା ହେବା ଅଲିଉଡ଼ର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ନିହାରିକାଙ୍କ ସହିତ। ନିହାରିକା, ଆପଣଙ୍କୁ ସ୍ୱାଗତ।
Thank you.
ଏ ଯେଉଁ ହସ ହସ ମୁହଁ, ରିଫ୍ରେଶନେସ୍, କ'ଣ ୟାର ରାଜ?
ରାଜ ତ ବହୁତ କିଛି ଅଛି। ଏବେ ଘରେ ରହିବାକୁ ମୋତେ ଭଲ ଲାଗେ, ତ ବହୁତ ଟାଇମ୍ ମିଳିଗଲା ଘରେ ରହିବା ପାଇଁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିହାରିକାଙ୍କର ସକାଳଟା କେମିତି ଷ୍ଟାର୍ଟ ହୁଏ?
ମୁଁ ସକାଳେ ଉଠିଲେ ଆଗେ ଗାଧେଇକି ପୂଜା କରେ। ମୁଁ ସବୁଦିନ ପୂଜା କରେ। କରିକି ତାପରେ ବ୍ରେକଫାଷ୍ଟ ଖାଏ। ତାପରେ ଏବେ ଟିକେ ମୁଁ ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ମୁଁ ଟିକେ ପଢ଼ୁଛି ସେଥିପାଇଁ। ଆଉ ଘରେ କୁକିଂ କରିବାକୁ ମୋତେ ଭଲ ଲାଗେ।
ମାନେ ନିହାରିକାଙ୍କୁ ତାହେଲେ ରୋଷେଇ ଆସିଛି?
ହଁ, ଆସେ।
କ'ଣ କ'ଣ କରନ୍ତି ରୋଷେଇ?
ବହୁତ ଜିନିଷ ବନେଇଲିଣି, ଯେମିତିକି ମିଠାରେ ଗୁଲାବ ଜାମୁନ, ବାନାନା କେକ୍, ନର୍ମାଲ କେକ୍, ତାପରେ ଚିଲି ଚିକେନ୍, ତାପରେ ବିରିୟାନୀ।
ଏବେ ବର୍ତ୍ତମାନ ନିହାରିକାଙ୍କୁ ଦର୍ଶକ ଦେଖିବାକୁ ପାଉନାହାନ୍ତି। ସେମିତି ଭଲ ସ୍କ୍ରିପ୍ଟ ମିଳିନି ନା ଆଉ କିଛି କାରଣ ଅଛି?
ମୁଭି ପରେ ସିରିଏଲ୍ ବି କରିଛି ନା, କାଳିଜାଇ ସିରିଏଲ୍, ଜଷ୍ଟ ସେଇଟା ମୋର ଏବେ ସରିଲା। ସବୁ ଲୋକ ୱେଟ୍ କରିକି ଅଛନ୍ତି। ମୋତେ ସବୁବେଳେ କ୍ୱେଶ୍ଚନ୍ ପଚାରନ୍ତି, ମୁଁ ଯୁଆଡ଼େ ବି ଯାଏ କି ଲାଇଭ୍ ଆସିଲେ କି କେଉଁ ଟକ୍ ଶୋକୁ ଗଲେ, ମୋତେ ସବୁବେଳେ କମେଣ୍ଟ ବକ୍ସରେ ଲେଖନ୍ତି ଅଡ଼ିଏନ୍ସ ମାନେ କି କାହିଁକି ମୁଁ ଫିଲ୍ମ କରୁନି, କାହିଁକି ଫିଲ୍ମ ଆସୁନି। ଗୋଟେ ଜିନିଷ ହେଲା, ମୁଁ ଷ୍ଟଡି ଉପରେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଥିଲି। ମୁଁ ମଝିରେ ଜବ୍ ବି କରୁଥିଲି।
ନିହାରିକା, ଆପଣ ଜବ୍ କରୁଥିଲେ, ତା ସହିତ ଆକ୍ଟିଂ ବି କରୁଥିଲେ, ଦୁଇଟା ଯାକୁ କେମିତି ମ୍ୟାନେଜ୍ କରୁଥିଲେ?
ସମସ୍ତେ ତ ପାଠ ପଢ଼ିଲା ବେଳେ ଆକ୍ଟିଂ ଷ୍ଟାର୍ଟ କରନ୍ତି, ବଟ୍ ମୋର କଲେଜରେ ଯେତେବେଳେ ମୁଁ କଲେଜରେ ଥିଲି, ମୋତେ ମୋର ଫାଇନାଲ୍ ସେମିଷ୍ଟାର ଥାଏ, ମୋର ଯେତେ ବି ପ୍ରଫେସର ମାନେ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି, କାହିଁକିନା କଲେଜ ଆଉ ଏକ୍ଜାମ୍ ବନ୍ଦ କରିକି ଯାଇକି ମୁଭି କରିବା ଗୋଟେ ବହୁତ ଡିଫିକଲ୍ଟ ଷ୍ଟଫ୍, ଯେଉଁଥିରେ କି ସପୋର୍ଟ ସେମିତି ନ ମିଳିଲେ ତୁମେ ମାନେ କରିପାରିବନି। ଆଉ ଜବ୍ କଲାବେଳେ ବି ମୁଁ କରିଛି ଫୋର୍ ଇଡ଼ିୟଟ୍ସରେ ଗୋଟେ ଗେଷ୍ଟ ଆପିୟରାନ୍ସ। ମୋତେ ସବୁବେଳେ ସପୋର୍ଟ ବହୁତ ମିଳେ। ସମସ୍ତେ ଚାହାନ୍ତି କି ମୁଁ ଆଗକୁ ଯାଏ, ତ ମୁଁ ମୋ ଲାଇଫ୍ରେ ସେମିତି ଭଲ ଲୋକଙ୍କୁ ପାଇଛି ଆଉ ତାଙ୍କରି ପାଇଁ ମୁଁ ଏଇଠି ପହଞ୍ଚି ପାରିଛି ବୋଲି ତାଙ୍କୁ ବହୁତ ଧନ୍ୟବାଦ ଜଣାଏ ଆଗକୁ।
ନିହାରିକାଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟର ରାଜ କ'ଣ?
ମୁଁ ୟୋଗା କରେ ସବୁଦିନ, ଆଉ ମୋର ଡାଏଟ୍ରେ ଟିକେ ମୁଁ ବେଶୀ ବାହାର ଖାଇବା ଖାଏନି ଆଉ ଜଙ୍କ ଫୁଡ଼୍ ଖାଏନି। ମୁଁ ବହୁତ ନନଭେଜ୍ ଖାଏ, ବଟ୍ ମୁଁ ଘର ଖାଇବା ସବୁବେଳେ ଖାଏ, ମାନେ ଘରୁ ଖାଇବା ନେଇକି ଯାଏ।
ଆପଣଙ୍କୁ ଦେଖିଲେ ତ ଲାଗୁନି ଆପଣ ନନଭେଜ୍ ଖାଆନ୍ତି ବୋଲି।
ନନଭେଜ୍ ଖାଏ ମୁଁ ବହୁତ। ଆରେ, ସେମିତି କିଛି ନୁହେଁ, ଏଇଟା ଗୋଟେ ରଙ୍ଗ କନସେପ୍ଟ ଯେ ନନଭେଜ୍ ଯେଉଁମାନେ ଖାଉଥିବେ ସେମାନେ ମୋଟା ହେଇଯିବେ, ଯେଉଁମାନେ ନନଭେଜ୍ ଖାଇବେ ହିଁ ସେମାନେ ପତଳା ରହିପାରିବେ, ସେମିତି କିଛି ନୁହଁ। ବଟ୍ କିନ୍ତୁ ଯେଉଁମାନେ ସାଧା ଖାଆନ୍ତି ତାଙ୍କର ମୋଟା ହେବାର ଚାନ୍ସେସ୍ ବେଶୀ ଥାଏ।
ଦର୍ଶକ ବନ୍ଧୁ, ଆପଣ ଜାଣି ନିଅନ୍ତୁ, ମାନେ ନିହାରିକା ଆକ୍ଟିଂ ତ କରନ୍ତି, ତା ସହିତ ନିହାରିକା ହେଉଛନ୍ତି ଜଣେ ବହୁତ ଭଲ ଡାଇଟିସିଆନ୍, ତ ସେଥିପାଇଁ ତାଙ୍କର ସୌନ୍ଦର୍ଯ୍ୟର ରାଜ ହେଉଛି ଏଇଟା। ମାନେ ନନଭେଜ୍ ଖାଇଲେ ବି କିଛି ଅସୁବିଧା ନାହିଁ?
ସେମିତି କିଛି ସେମିତି କିଛି ନାହିଁ। ନନଭେଜ୍ ଭେଜ୍ କହି କ'ଣ ପାଇଁ ମନା କରାଯାଏ, ତାର ବି ରିଜନ୍ ଅଛି ଯେ ନନଭେଜ୍ରେ ବେଶୀ ତେଲ ପଡ଼େ ଆଉ ନନଭେଜ୍ରେ ଭେଜ୍ରେ କମ୍ ତେଲ ପଡ଼େ। ବଟ୍ ଭେଜିଟେରିଆନ୍ ମାନେ ଯେହେତୁ ବେଶୀ ଭାତ, ଆଳୁ, ତାପରେ ପନିର ଏସବୁ ଜିନିଷ ଖାଆନ୍ତି, ତ ସେମାନେ ଯଦି ଏକ୍ସରସାଇଜ୍ ନ କରିବେ ବେଶୀ ୱେଟ୍ ପୁଟ୍ ଅନ୍ କରିବାର ଚାନ୍ସେସ୍ ଥାଏ।
ଯେତେ ଯାହା ହେଇଯାଉ, ନିହାରିକା ସବୁବେଳେ ହସ ହସ ମୁହଁ ଦେଖିବାକୁ ପାଆନ୍ତି ଦର୍ଶକ। ଏଇ ହସ ପଛରେ କିଛି ଦୁଃଖ ଅଛି କି?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଦୁଃଖ, ଯିଏ ଯେତେ ଦୁଃଖୀ ହେବ ସେ ସେତେ ସୁଖୀ ହେବ, ମୁଁ ସେଇଟା ବିଲିଭ୍ କରେ। କେମିତି ସୁଖୀ ହେବ? ଯଦି ଆପଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ, ଆପଣ ବହୁତ ସାରା ଲୋକଙ୍କ ସହିତ ମିଶିବେ, ବହୁତ ଷ୍ଟ୍ରଗଲ୍ କରିବେ, ତ ନେକ୍ସଟ ମୁମେଣ୍ଟରେ ଯେତେବେଳେ ସେ ପ୍ରୋବ୍ଲେମଟା ଆସିବ ଆପଣଙ୍କୁ ସେତେ ଦୁଃଖ ଲାଗିବନି, ତ ଆପଣ ସେଇଠି ହସିବେ ନା। ଆଉ ଯେଉଁମାନେ କେବେ ବି ଦୁଃଖ ଫେସ୍ କରନ୍ତିନି, ତାଙ୍କ ଲାଇଫଟା ଖୁସି ଖୁସି ଖୁସିରେ ହିଁ ଥାଏ। ଏଣ୍ଡରେ ଯେତେବେଳେ ସେମାନେ ବହୁତ ଖୁସି ମାନେ ଦୁଃଖ ପାଆନ୍ତି, ସେତେବେଳେ ସେମାନେ ସେଟାକୁ ହ୍ୟାଣ୍ଡେଲ୍ କରିପାରନ୍ତିନି ଆଉ କିଛି ଗୋଟେ ଏମିତି କରିଦିଅନ୍ତି ଯେଉଁଟାକି ତାଙ୍କ ଲାଇଫ୍ ସାରା ସେ ଦୁଃଖଟା ରହିଯାଏ। ତ ସେଥିପାଇଁ ଯେତେ ଦୁଃଖ ଆସିବ ସେତେ ଖୁସି ଆସିବ, ମୁଁ ସେଇଟା ବିଲିଭ୍ କରେ।
ସବୁଠୁ କ'ଣ ଭଲ ଲାଗେ ନିହାରିକାଙ୍କୁ?
ମୋର ଏମିତି ଆସେସରିଜ୍ରେ ମୋର ୱାଚ୍ ମୋତେ ବହୁତ ଭଲ ଲାଗେ, ପରଫ୍ୟୁମ୍ ଆଉ ବ୍ୟାଗ୍ସର କଲେକ୍ସନ୍ ମୋତେ ଭଲ ଲାଗେ। ମୁଁ କିଣିକି ଘରେ ରଖିଦିଏ, ପିନ୍ଧେ କି ନ ପିନ୍ଧେ କିଣିକି ରଖିଦେଇଥାଏ। ତ ସେସବୁ ଜିନିଷ ମୋତେ କଲେକ୍ସନ୍ କରିକି ଜିନିଷ, କିଛି ବି ଗୋଟେ ଜିନିଷ ମିଳିଲା ମୁଁ ତାକୁ ରଖେ ବହୁତ ସାଇତିକି, ସେଇଟା ମୋର ଗୋଟେ
ତାହେଲେ ବହୁତ ସାରା ସପିଂ କରନ୍ତି?
ହଁ, ବହୁତ ସପିଂ କରେ, ବଟ୍ ମୁଁ ବାହାରକୁ ଗଲେ ଅଫଲାଇନ୍ ସପିଂ କରେ, ଏଇଠି ଥିଲାବେଳେ ବେଳେବେଳେ କରେ, ଆଉ ନହେଲେ ଅନଲାଇନ୍ ସପିଂ କରେ ମୁଁ ସବୁବେଳେ।
ମୋବାଇଲ ଆଡିକ୍ଟେଡ୍ କି ନିହାରିକା?
ହଁ, କାଇଣ୍ଡ ଅଫ୍ ମୋବାଇଲ ଆଡ଼ିକ୍ଟେଡ଼ ତ ସମସ୍ତେ, ମୁଁ ବି କହିପାରିବେ। ମୁଁ ମୋବାଇଲରେ ବେଶୀ ଟାଇମ୍ ମୁଁ ଗେମ୍ ତ ଖେଳେନି, ବଟ୍ ମୁଁ ଦେଖୁଥାଏ ନେଟଫ୍ଲିକ୍ସରେ ବହୁତ ଟାଇମ୍ ଥାଏ, କିଛି ମୁଭି ହେଲା, ଇଏ ହେଲା, ନହେଲେ ଫେସ୍ ସୋସିଆଲ ମିଡ଼ିଆରେ ଏସବୁରେ ଥାଏ।
ନିହାରିକା ଜଣେ ଭଲ ଆକ୍ଟ୍ରେସ୍, ଜଣେ ଭଲ ଡାଇଟିସିଆନ୍, ଜଣେ ଭଲ ଡାନ୍ସର ବି, ପିଲାଦିନେ ନାଚ ବି ଶିଖିଛନ୍ତି। ମାନେ ଏମିତି ଇଚ୍ଛା ଥିଲା ନାଚ ଶିଖିଥିଲେ ନା ନାଇଁ ମା ଠେଲି ପେଲିକି ପଠେଇ ଦେଇଥିଲେ, ନାଇଁ ନିହାରିକା ତୁ ନାଚ ଶିଖିବୁ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ବଢ଼ିଛି ସେଇଟା ହେଲା ମୟୂରଭଞ୍ଜ। ମୟୂରଭଞ୍ଜରୁ ବହୁତ ସାରା କଳାକାର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆମ ମୟୂରଭଞ୍ଜର ଫେମସ୍ ଡ୍ୟାନ୍ସ ହେଉଛି ଛଉ ଆଉ ଝୁମର। ତ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଆଉ ଯିଏ ମୋର ଗୁରୁ ଥିଲେ ସୁଭାଷ ଚନ୍ଦ୍ର ପାତ୍ର, ସିଏ ସେ ଝୁମର ର ଟ୍ରେଣ୍ଡ ଥିଲେ। ତ ମୁଁ ତାଙ୍କ ପାଖରେ ଝୁମର ଡ୍ୟାନ୍ସ ଶିଖିଛି ଆଉ ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ ଯାଇଛି, ମହୋତ୍ସବ ବି ଆଟେଣ୍ଡ କରିଛି।
ମାନେ ଷ୍ଟେଜ୍ ପରଫର୍ମାନ୍ସ?
ହଁ, ତ ସ୍କୁଲରେ ଥିଲାବେଳେ ମୁଁ ସେସବୁରେ ଇନଭଲ୍ଭ ଥିଲି। କେହି ବାଧ୍ୟ କରିନାହାନ୍ତି, ମୋର ନିଜେ ଇଚ୍ଛା ଥିଲା। ମୁଁ ମୋ ଭିତରେ ସେଇଟା ସେ କଳାଟା ଥିଲା ବୋଲି ବୋଧେ ମୁଁ ଆଜି ଆକ୍ଟ୍ରେସ୍ ହେଇପାରିଛି ବୋଲି
ସେଇ ଯୋଉ ଛୋଟ ପିଲାଦିନେ ଯୋଉ ନାଚଟା ଶିଖିଥିଲେ, ଏବେ ଫିଲ୍ମ ଲାଇନରେ ସେଟା ବହୁତ କାମ ଦଉଛି।
ସେଇଟା ଆଉ ଏବେ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, କାହିଁକିନା ସେତେବେଳେ ମୁଁ ଛୋଟ ଥିଲି, କିଛି ଏତେ ଭଲସେ ଶିଖିନଥିଲି। ଏବେ ଯେତେ ନୂଆ ନୂଆ ଆସୁଛି ଆଗକୁ କନସେପ୍ଟ, ତ ଆହୁରି ନିଜକୁ ଡେଭଲପ୍ କରିବାକୁ ପଡ଼ୁଛି, ଆହୁରି ବେଟର୍ କରିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଏଇଠି ବହୁତ ଭଲ ଡ୍ୟାନ୍ସର। ତ ନିଜକୁ ତାଙ୍କ ସହିତ ତାଳ ଦେଇକି ନାଚିବାକୁ ହେଲେ ଆପଣଙ୍କୁ ବି ତାଙ୍କ ସହିତ ବି ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ।
ଗୋଟେ ରେସ୍ ଚାଲିଛି, ତ ସେଇ ରେସ୍ରେ ଦର୍ଶକ ବନ୍ଧୁ, ନିହାରିକାଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ଆମେ ଜାଣିଛୁ ଆପଣ 8-9 ବର୍ଷ ହଷ୍ଟେଲରେ ରହିଥିଲେ।
ହଷ୍ଟେଲ ଲାଇଫ୍ ଗୋଟେ ବହୁତ ଭଲ ଲାଇଫ୍ ଆଉ ମୋ ଲାଇଫ୍ରେ ମୁଁ ବହୁତ ଟାଇମ୍ ହଷ୍ଟେଲରେ ରହିଛି। ମୁଁ 10th କ୍ଲାସ୍ରୁ ଘରୁ ଆସିକି ଏଠି ହଁ, ମୁଁ ଓୟୁଟିରେ ପଢ଼ିଲି 4 ବର୍ଷ, ତାପରେ +2 ପଢ଼ିଲି 2 ବର୍ଷ, ତାପରେ 2 ବର୍ଷ ମୁଁ ପୁଣି ପିଜିରେ ଥିଲି।
9 ବର୍ଷ ପ୍ରାୟ।
ତ ମୁଁ ହଷ୍ଟେଲରେ ବହୁତ ପ୍ରକାର ସାଙ୍ଗଙ୍କ ସହିତ ମିଶିଛି।
ନିହାରିକା ଘରେ ବଡ଼, ଭଉଣୀ ଅଛନ୍ତି, ଛୋଟ ଭାଇଟେ ବି ଅଛନ୍ତି। ଘର କଥା କେମିତି ବୁଝାବୁଝି କରନ୍ତି?
ମୁଁ ସବୁ ଘର କଥା ବୁଝେ, ମାନେ ବୁଝେ ଇନ୍ the sense like ମୁଁ ଫିନାନ୍ସିଆଲି ବୁଝେନି, ମୋ ବାପା ମା ବୁଝନ୍ତି। ବଟ୍ ମୁଁ ବୋଉର ମେଡ଼ିସିନ ହେଲା, ଯେହେତୁ ମୁଁ ଏଇଠି ରହୁଛି, ସେମାନେ ରାଇରଙ୍ଗପୁରରେ ରୁହନ୍ତି। ମୋ ମାଆଙ୍କର ଦୁଇଟା ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ହେଇଛି, ତ ସେସବୁ ଜିନିଷ କରିବାକୁ ପଡ଼େ କି ଭାଇ କୁଆଡ଼େ ଗଲା, ଭଉଣୀ କୁଆଡ଼େ, ଏଇଠି ସେମାନେ ଅଛନ୍ତି, ତ ତାଙ୍କର ଲୋକାଲ୍ ଗାର୍ଡ଼ିଆନ୍ ହିସାବରେ ମୋତେ ବୁଝିବାକୁ ପଡ଼େ। ଆଉ ମୋତେ ବହୁତ ଭଲ ଲାଗେ, କାହିଁକି ନା ଫ୍ୟାମିଲି ପାଇଁ କିଛି କରିବାକୁ ହେଲେ ମୋତେ ଲାଗେ କି ମୁଁ ମୋ ପାଇଁ କେବେ କିଛି କରିବାକୁ ଚାହେଁନି। ମୋତେ କିଏ ପଚାରନ୍ତି କି ତୋ ଡ୍ରିମ୍ କ'ଣ, ମୁଁ କୁହେନି କେବେ କିଛି ଡ୍ରିମ୍ ନାହିଁ, because ମୁଁ ଜାଣିନି ମୁଁ ସେ ଡ୍ରିମ୍ଟା ଫୁଲଫିଲ୍ କରିପାରିବି କି ନାହିଁ। ପୁଣି ନ କରିପାରିଲେ ମୋତେ କଷ୍ଟ ହେବ। ଯେଉଁମାନେ ପୁରା ଡ୍ରିମ୍ ଭାବିକି ରଖିଥାନ୍ତି ଯେ ମୁଁ ଏଇଆ ଅଛି, ମୋ ମନରେ ବି ଡ୍ରିମ୍ ଅଛି।
କ୍ୟାରିୟର ଓରିଏଣ୍ଟେଡ୍।
ହଁ, ଯାହା ହବ ମୁଁ ସେଇଟା ଯଦି ଭଲ ହେଉଛି ତ ଭଲ, ଯଦି ଖରାପ ହେଉଛି ତ ଖରାପ, କିନ୍ତୁ ଫ୍ୟାମିଲି ମୋ ପାଇଁ ବହୁତ ପ୍ରିସିୟସ୍।
ନିହାରିକା, ପ୍ରଫେସନକୁ ନେଇକି ଆଗକୁ ଏମ୍ କ'ଣ ରହିଛି?
ସେ ମୁଁ ତ ଦୁଇଟା ନାଁରେ ପାଦ ରଖିଛି, ବଟ୍ ମୋ ଭାଗ୍ୟରେ କ'ଣ ଅଛି ମୁଁ ଜାଣିନି। ମୁଁ ସବୁବେଳେ ଡେଷ୍ଟିନିରେ ବିଲିଭ୍ କରେ, but be very practical, ମୁଁ ପାଠ ଉପରେ ବେଶୀ ଫୋକସ୍ କରୁଛି। ଆକ୍ଟିଂ ମୋ ଭିତରେ ଅଛି, ମୁଁ ମରିବା ଯାଏ ମୋ ଭିତରେ ଥିବ। ହୁଏତ ମୁଁ ହିରୋଇନ୍ ନ ହେଇପାରେ, ଆଉ କିଛି କ୍ୟାରେକ୍ଟର ତ ନା, ମୁଁ କହୁଛି ହୁଏତ ଫ୍ୟୁଚରରେ ମୁଁ ହିରୋଇନ୍ କ୍ୟାରେକ୍ଟର ନ ପାଇପାରେ।
ଅଲରେଡି ହେଇସାରିଛନ୍ତି।
ଏଜ୍ ୱାଇଜ୍ ଆମ ହିରୋଇନ୍ ମାନଙ୍କର ଗୋଟେ ଲିମିଟେସନ୍ ଥାଏ, ଆମ ଫେସ୍ ୱାଇଜ୍, ବଡି ୱାଇଜ୍ ଗୋଟେ ଲିମିଟେଡ୍ ପିରିୟଡ଼ ଯାଏ ଗୋଟେ ହିରୋଇନ୍ ହିରୋଇନ୍ ହେଇପାରିବ। ହୁଏତ ମୁଁ ସେତେବେଳେ ହିରୋଇନ୍ ନ ହେଇପାରେ, କିନ୍ତୁ ଡେଫିନେଟଲି ମୁଁ ଆକ୍ଟିଂ କରିବି, ଏଇଟା ମୁଁ ଜାଣିଛି। ମୁଁ ମରିବା ଯାଏ ମୁଁ ଆକ୍ଟିଂ କରିବି, କାରଣ ମୋ ଭିତରେ ସେ କଳାଟା ଅଛି। ଆଉ ଥରେ ମୁଁ ମେକଅପ୍ ନେଲା ମାନେ ମୁଁ ଜୀବନ ସାରା ମେକଅପ୍ ନେବା ପାଇଁ ବାଧ୍ୟ। ତ ମୁଁ ମୋ ଟିକେ ପାଠ ଏବେ କରିୟର ଷ୍ଟଡି ଉପରେ ଟିକେ ଫୋକସ୍ କରୁଛି। ଗୋଟେ ଭଲ ନ୍ୟୁଟ୍ରିସନିଷ୍ଟ ହେବା ପାଇଁ ଚାହୁଁଛି, ନହେଲେ ଏନି ଗୁଡ୍ ଜବ୍, ଭଲ ଜବ୍ ଯେଉଁଟା ମୋର ଡ୍ରିମ୍ରେ ଅଛି, ମୁଁ ସେଇଟା କରିବା ପାଇଁ ଚାହୁଁଛି।
ନିହାରିକା ଭଲ ଗୀତ ବୋଲି ପାରନ୍ତି?
ସେମିତି ମୁଁ ଗୀତ ଶିଖିନି, ବଟ୍ ମୁଁ ଗୀତ ବୋଲେ ଆଉ ମୋତେ ଭଲ ଲାଗେ।
ଓଡ଼ିଆରେ ଗୋଟେ ଗୀତ ଶୁଣେଇବେ ଦର୍ଶକଙ୍କୁ ନା ହିନ୍ଦୀରେ ଶୁଣେଇବେ?
ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୀତ ମନେ ରୁହେନି, ଓକେ, ତ ମୁଁ ଗୀତ ସବୁବେଳେ ଦେଖିକି ଗାଏ। ସେ ଯେତେ ଗୀତ 50 ଥର ଶୁଣିଲେ ବି ମୋର ଗୋଟେ ମେମୋରି, ମାନେ ଆଉ କେଉଁ ଜିନିଷ ସ୍କ୍ରିପ୍ଟ ଦେଲେ ମୁଁ ମନେ ରଖିଦିଏ, ବଟ୍ ଗୀତଟା ମୋର ମନେ ସ୍କ୍ରିପ୍ଟ ମନେ ରହୁଛି, ହଁ, ବଟ୍ ଗୀତ ମନେ ରୁହେନି।
ମନେ ରହୁଛି।
ସୋ ଗୀତ ମୁଁ ଶୁଣେଇବି, ଗୋଟେ ହିନ୍ଦୀ ଗୀତ ଶୁଣେଇ ଦଉଛି। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, कि शायद फिर इस जन्म में मुलाकात हो न हो, लग जा गले
ବହୁତ ବଢ଼ିଆ। ଏଇ ଜନ୍ମରେ ଦେଖାହବ, ଆର ଜନ୍ମରେ ବି ଦେଖାହବ, ଆଉ ସାତ ଜନ୍ମ ମାନେ next ଜନ୍ମ ପର୍ଯ୍ୟନ୍ତ ସେମିତି ଦେଖା ହଉଥିବ ନିହାରିକାଙ୍କ ସହିତ।
Thank you. Thank you, thank you. Thank you.
Niharika, ଟିକେ ଟେନସନ କରିବି? ବହୁତ ମସ୍ତି ମଜାକ ହେଇଗଲା, ଟିକେ ଟେନସନ କରିବି?
Definitely. ଡେଫିନେଟଲି।
ଘର କାମ ଆସେ?
ଆରେ, ମୋତେ ସବୁ କାମ ଆସେ। ମୁଁ ହଷ୍ଟେଲରେ ରହିଛି, ମାନେ ବାସନ କିଏ ମାଜିବ? ମୋତେ ବାସନ ମାଜି ଆସେ, ଘର କାମ ଆସେ।
ଘରେ ସବୁ କାମ ପ୍ରାୟ କରନ୍ତି?
ସବୁ କାମ କରେ।
ଆକ୍ଟିଂ କରନ୍ତି, ଡାଇଟିସିଆନ,
ବାଥରୁମ୍ ବି ସଫା କରେ ସବୁଦିନ।
ବାଥରୁମ୍ ସଫା କରୁଛନ୍ତି?
ସବୁଦିନ।
ଟଏଲେଟ୍ ସଫା କରନ୍ତି?
ସବୁଦିନ।
ମାନେ ମଜା ନେଇକି ସଫା କରନ୍ତି ତାହେଲେ?
ମୁଁ ଗୀତ ବଜାଇ ବଜାଇକି ସଫା, ସବୁଦିନ ସଫା କରେ।
ଆଉ ଟିକେ ପର୍ସନାଲ କଥା ପଚାରିବେ?
ଡେଫିନେଟଲି।
ନିହାରିକାଙ୍କ ମନରେ କିଏ ଅଛନ୍ତି?
ନା, କେହି ନାହାନ୍ତି। ମୁଁ କାହାକୁ ମାନେ ବିଶ୍ୱାସ କରେନି, ବଟ୍ ମୋର ଇଚ୍ଛା ଯେ ମୁଁ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କରିବି। ଜଣଙ୍କୁ ଜାଣିକି, ତାଙ୍କ ସହିତ ମିଶିକି ମୁଁ ମ୍ୟାରେଜ୍ କରିବି।
ଆରେଞ୍ଜ ମ୍ୟାରେଜ କରିବେ?
ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କରିବି।
ଆଚ୍ଛା, ତାହେଲେ ନିହାରିକାଙ୍କ ଡ୍ରିମ୍ ବୟ କେମିତି ହେଇଥିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ନା, ଲମ୍ବା ଲିଷ୍ଟ ବନେଇକି କ'ଣ କରିବି?
ଲମ୍ବା ଲିଷ୍ଟ ଅଛି କି?
ଯିଏ ଆସିବ, ଯାହା ହବାର ଥିବ ହବ। ଲମ୍ବା ଲିଷ୍ଟ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଆଉ ମୋ ଫ୍ୟାମିଲିକୁ ଆଉ ମୋତେ ରେସ୍ପେକ୍ଟ ଦେବା ଦରକାର, ବାସ୍, that's it.
ଯଦି ଆକ୍ଟିଂରେ ପ୍ରଫେସନ୍ କଣ୍ଟିନ୍ୟୁ କରୁଛନ୍ତି, ଯିଏ ବି ଆସିବେ ଆପଣଙ୍କର ବି ଯଦି ମନା କରିବେ, ନାଇଁ ନିହାରିକା, ତମେ ଆଉ ଆକ୍ଟିଂ କରିପାରିବନି?
ଆକ୍ଟିଂର ପ୍ରଫେସନ୍ ମୁଁ କହିନି ନା ମୁଁ ଆକ୍ଟିଂର ପ୍ରଫେସନ୍ କରିବି ବୋଲି। ମୁଁ କହିଲି ନା ମୁଁ ମୋର କ୍ୟାରିୟର ସେଇଟା ତ ହଁ, ମୁଁ କହି ସେତେବେଳେ ତ ମୁଁ ଆଉ ନଥିବି ସେଇ ଭଳିଆ, ଏତେ ବ୍ୟୁଟିଫୁଲ୍ ତ ନଥିବି, ଲାଇକ୍ ମୁଁ ହିରୋଇନ୍ ନାଇଁ, ସେମିତି ବି କିଛି ପ୍ରୋବ୍ଲେମ୍ ନା, ହି should ବି
ଯେ ପର୍ଯ୍ୟନ୍ତ ଥରେ ମେକଅପ୍ ଲଗେଇଛି ମାନେ continue କରୁଥିବି। କାହିଁକି ରହିବନି? ନିହାରିକା ଗୋଟେ ଭଲ ଡାଇଟିସିଆନ ନା, ତ ସେ ୱେଲ୍ ମେଣ୍ଟେନ୍ କରିକି ରଖିପାରିବେ।
ନା, ଠିକ୍ ଅଛି, ମୁଁ ସେ କଥା କହୁନି। ଲାଇକ୍ ଜଣେ ଯଦି ମୋତେ ବାହା ହେବା, ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ତ ସେ ମୋତେ ବୁଝିବା ଦରକାର। ତ ମୁଁ ଯେଉଁଟା କରିବାକୁ ଚାହୁଁଛି, ତ ମୁଁ ଖୁସି, ସେ ତ କେବେ ବି ମନା କରିବନି ନା, ଯଦି ମୋତେ ଆକ୍ଟିଂ କରିବାର ଇଚ୍ଛା ଥିବ। ସେମିତି କେବେ ହେବନି ବୋଲି ମୋର ବିଶ୍ୱାସ।
ଏଇ ଯୋଉ ହସ ହସ ମୁହଁ, ଯେତେବେଳେ ରିଲରେ ଇମୋସନାଲ ସିନ୍ ଆସେ, କେମିତି କରନ୍ତି? କଷ୍ଟ ହୁଏନି କାନ୍ଦିବାକୁ?
ଯେଉଁମାନେ ବେଶୀ ଜମା କଷ୍ଟ ହୁଏନି। ମୁଁ ବହୁତ କାନ୍ଦ, ମାନେ ଯେଉଁମାନେ ବେଶୀ ହସନ୍ତି ସେମାନେ ବେଶୀ କାନ୍ଦନ୍ତି। ଲାଇକ୍ ନା, ମୋତେ ଆଗରୁ ମୋତେ ତ ଗ୍ଲିସେରିନ୍ ବି କାମ କରେନି। ମାନେ ମୁଁ ଗ୍ଲିସେରିନ୍ ନେଇ ନେଇ ସେ ସିରିଏଲ୍ ମାନେ ତ କାନ୍ଦିବାକୁ ପଡ଼ିବ, ବଟ୍ ସିରିଏଲ୍ରେ ଗ୍ଲିସେରିନ୍ ନେଇ ନେଇ ମୋର ଏମିତି ହେଇଗଲା ଯେ ବେଳେବେଳେ ମୋତେ ଗ୍ଲିସେରିନ୍ କାମ କରେନି, ମାନେ ଗୋଟେ ଡ୍ରପ୍ ନେଲେ
ଗ୍ଲିସେରିନ୍ ସହିତ ଗୋଟେ ଫ୍ରେଣ୍ଡସିପ୍ କରିଦେଇଥିଲା, ଆଉ କିଛି ଜଣା ପଡ଼େନି।
ଯେତେବେଳେ ଗୋଟେ ଡ୍ରପ୍ ଆଉ ଗୋଟେ ମୁଁ ଆଗରୁ ଜାଣିପାରୁନଥିଲି କି କେମିତି କାନ୍ଦିବି, କେମିତି ରାତି 12ଟା 1ଟାରେ କେମିତି କାନ୍ଦିବ ଜଣେ, ଆଉ ନିଦ ଲାଗୁଥିବ।
ହଠାତ୍ ହସୁଥିବ, ନିଦ ଲାଗୁଥିବ, ତା ଭିତରେ
ଏମିତି ସିନ୍ ବି ଥାଏ। ଫିର୍ ମୁଁ ଯେତେବେଳେ ଫିଲ୍ କଲି କି ଯଦି ଗୋଟେ ମୁଁ କ୍ୟାରେକ୍ଟର କରୁଛି ଆଉ ଯଦି ସେ ସିନ୍ଟାକୁ ଆପଣ ନିଜେ ଫିଲ୍ କରିବେ, ଏମିତି ବି ସିନ୍ ଅଛି ମୁଁ ବହୁତ ଥର ନିଜେ କାନ୍ଦିଛି ଆଉ ନିଜ ଭିତରୁ ସେ କାନ୍ଦଟା ଆସିଛି। ବଟ୍ ଯଦି ଆପଣ ସିନ୍ଟା ଫିଲ୍ କରିବେ, ତାହେଲେ ନିହାତି କାନ୍ଦିପାରିବେ। ମୋର କାନ୍ଦିବା ସିନ୍ରେ କେବେ ପ୍ରୋବ୍ଲେମ୍ ହୁଏନି।
ଆମ ଇଣ୍ଡଷ୍ଟ୍ରିରେ ନିହାରିକାଙ୍କର ଆଇଡଲ୍ କିଏ? କିଏ ବହୁତ ପସନ୍ଦ, କାହାକୁ ପସନ୍ଦ କରନ୍ତି ନିହାରିକା?
ଅନୁ ଚୌଧୁରୀ ମ୍ୟାମ୍ ମୋର ସେ, ହଁ, ମୋର ସେ ଆଇଡଲ୍। ମୁଁ ତାଙ୍କ ଆକ୍ଟିଂ ଆଉ ତାଙ୍କ ସେ ସ୍କ୍ରିନ୍ ପ୍ରେଜେନ୍ସ ଆଉ ମୋତେ ବହୁତ ଭଲ ଲାଗେ। ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି ସେ। ମାନେ ସେ ଆକ୍ଟିଂ ତ କରନ୍ତିନି, ସେ ଯେଉଁ କ୍ୟାରେକ୍ଟର ଦିଆ ହୁଏ ସେ ତାକୁ ସେଇ କ୍ୟାରେକ୍ଟରକୁ ସେ ପୋର୍ଟ୍ରେ କରନ୍ତି। ତ ମୁଁ ତାଙ୍କୁ ଏବେ ତ ନୁହଁ, ଇଣ୍ଡଷ୍ଟ୍ରିକୁ ଆସିଲା ପୂର୍ବରୁ ବି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ଭଲ ଲାଗେ।
ଆକ୍ଟର କିଏ ଭଲ ଲାଗନ୍ତି?
ଆକ୍ଟର ମୋର ଅନୁଭବ ମହାନ୍ତିଙ୍କର ମୁଁ ବି ଗୋଟେ ଫ୍ୟାନ୍, କାହିଁକିନା ଯେତେବେଳେ ମୁଁ ଏଇଟା ମୁଁ ତ ସବୁବେଳେ କହୁଛି, କାହିଁକିନା ମୁଁ ଯେତେବେଳେ ଥିଲି ଓୟୁଏଟିରେ ପଢ଼ୁଥିଲି, ମୁଁ କ୍ଲାସ୍ ମିସ୍ କରିବି କି ବି ଫିଲ୍ମ ଦେଖିବାକୁ ଯାଇଛି। ତ ମୋତେ ତାଙ୍କ ସବୁ ଫିଲ୍ମ ମୁଁ ଦେଖିଛି। ଏବେ ହୁଏତ ହିରୋଇନ୍ ହେଲା ପରେ କିଛିଟା ଫିଲ୍ମ ଦେଖିପାରିନି, କିନ୍ତୁ ଆଗରୁ ସବୁ ଫିଲ୍ମ ଦେଖିଛି।
ଏବେ ହଠାତ୍ ନିହାରିକା ଘରେ ଅଛନ୍ତି, ଗୋଟେ ଫୋନ୍ କଲ୍ ଆସିବ ଯେ ନିହାରିକାଙ୍କ ଅପୋଜିଟ୍ରେ ଅନୁଭବ ଅଛନ୍ତି, ଫାର୍ଷ୍ଟ ରିଆକ୍ସନଟା କେମିତି ରହିବ?
ଫାର୍ଷ୍ଟ ରିଆକ୍ସନ୍ କ'ଣ? ମୁଁ ଖଟ ଉପରେ ଡେଇଁବି ଆଉ କ'ଣ ଖୁସିରେ।
ଧରିକି ଆଗ ସେଇଠି ନାଚିଯିବେ।
ମୋବାଇଲ ଛାଡ଼ିକି ଡେଇଁବି।
ଫାଇନାଲି ମୋତେ ମିଳିଗଲା। ଦର୍ଶକ ବନ୍ଧୁ, ଆମେ ନିହାରିକାଙ୍କ ସହିତ କଥା ହେଉଛେ, ତାଙ୍କର କିଛି ସିକ୍ରେଟ୍ ବି ଜାଣୁଛେ, ଆଉ କିଛି ମଧ୍ୟ ଜାଣିବା ଆଉ ତାଙ୍କୁ ଟେନସନ୍ ବି କରିବା, କିନ୍ତୁ ଆଉ ଗୋଟେ ବ୍ରେକ୍ ପରେ।
No tension.
ଘରେ ଭାଇ ଭଉଣୀଙ୍କ ସହିତ କେତେ ମାରପିଟ କରନ୍ତି?
ବିଲକୁଲ ମୁଁ କରେନି। ମୁଁ ବହୁତ ବଡ଼ ନା।
ଝଗଡ଼ାଝାଟି କିଛି ନାହିଁ?
ମୁଁ ବହୁତ ବଡ଼, ତ ତାଙ୍କଠୁ ଏଜ୍ ଗ୍ୟାପ୍ ଟିକେ, ତ ସେମାନେ ମୋତେ ମାନେ ରେସ୍ପେକ୍ଟ ଦିଅନ୍ତି। ଆଉ ବାପା ମାଆଙ୍କ ପାଖରେ ଯେମିତି ଏଇଟା ଆଣିଦିଅ, ସେଇଟା ଆଣିଦିଅ କୁହନ୍ତି, ସେମାନେ ମୋତେ ବି କୁହନ୍ତି। ତ ଏତେ ଝଗଡ଼ା ମାନେ ମୋ ସାନ ଭାଇ ଆଉ ମୋ ସାନ ଭଉଣୀ ବହୁତ ମାରପିଟ ଲାଗନ୍ତି, କିନ୍ତୁ ମୁଁ ମାଡ଼ ଖାଏ। ଯେହେତୁ ସେମାନେ ଧର ମାଡ଼ ଖାଇକି ଝଗଡ଼ା କରିକି ପଳେଇବେ, ମୁଁ ମଝିରେ ବସିଥିବି, ମୋ ବୋଉ ଆସିକି ମୋତେ ପିଟି ଦିଏ। ତ ତାଙ୍କ ପାଇଁ ମୁଁ ସବୁବେଳେ ମାଡ଼ ଖାଏ।
ନିହାରିକା କାହାର ବେଶୀ ଗେଲି, ମାଙ୍କର ନା ବାବାଙ୍କର?
ମା।
ମା। ନିହାରିକା ଆଗକୁ କ'ଣ କରିବେ? ଆଗକୁ କ'ଣ ସ୍ୱପ୍ନ ଅଛି?
ଆଗକୁ ସ୍ୱପ୍ନ, ମୋର ସ୍ୱପ୍ନ ସେମିତି କିଛି ନାହିଁ। କିଛିଟା ଛୋଟ ମୋଟ ସ୍ୱପ୍ନ ଅଛି।
ଯଦି ମୋର ସ୍ୱପ୍ନ ପୁରା ହେଉଛି ତ ଓକେ, ଯଦି ନ ହେଉଛି ଆହୁରି କିଛି ଭଲ ହେବ ବୋଲି ମୋର ବିଶ୍ୱାସ। ମୁଁ ବହୁତ ପଜିଟିଭ୍ ରୁହେ।
ନିହାରିକା ଆମ ସହିତ କଥା ହେଲେ, ବହୁତ ସାରା ସିକ୍ରେଟ୍ ବି ସେୟାର କଲେ। ଏବେ ସମୟ ହେଇଛି ଆପଣଙ୍କ ସହିତ କିଛି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଖେଳିବା। ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରି ଫଟାଫଟ ଆନ୍ସର୍ ଦେବେ।
ଓକେ।
ଠିକ୍ ଅଛି?
Okay.
Ready? Okay. First question, shooting ପାଇଁ ଯାଇଛନ୍ତି, ଲୋକେସନରେ ଥିବା ୱାସରୁମ୍କୁ ୟୁଜ୍ କରିଛନ୍ତି, ସବୁ କାମ ସରିଗଲା, କିନ୍ତୁ ଲାଷ୍ଟରେ ଫ୍ଲସ୍ଟା କାମ କରୁନି, କ'ଣ କରିବେ? ସବୁ କାମ ସାରିଲେ ଆପଣ?
ମାନେ ୟୁରିନାଲ ଯାଇଛି ନା ପଟି ଯାଇଛି, କ'ଣ ଯାଇଛି?
ହଁ, ଦୁଇଟା ଭିତରୁ ଗୋଟେ।
ହଉ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ୟୁରିନାଲ ଯାଇଛି ମାନେ ତାହେଲେ ମୁଁ ସବୁବେଳେ ମୋ ପାଖରେ ଗୋଟେ ସାନିଟାଇଜର ପି ସେଫ୍ କ୍ୟାରି କରେ, ତ ଆଉ କାହାକୁ ଇନଫେକ୍ସନ୍ ହେଲେ ମୁଁ ସେଇଟା ସ୍ପ୍ରେ କରେ ଫାର୍ଷ୍ଟ, ତାପରେ ସେଇଟା ସ୍ପ୍ରେ କରିଦେବି, ସିମ୍ପଲ୍।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଅଛି ଯିଏ ଏଇ ଦୁଇଟା ଯାକ ଜିନିଷ ଦିଏ? ଜଲ୍ଦି।
ଏକ ସେକେଣ୍ଡ, ଜଲ୍ଦି ଜଲ୍ଦି ନାହିଁ।
ହେଇଗଲା, ଗୋଟେ ସେକେଣ୍ଡ ହେଇଗଲା।
ନା ନା ନା, ଗୋଟେ ସେକେଣ୍ଡ କୋଉଠି ହେଇଗଲା? କିନ୍ତୁ ମୋତେ ଭାବିବାକୁ ଟାଇମ୍ ଦିଅନ୍ତୁ। କିଏ ଅପସନ୍ ଦଉନାହାନ୍ତି?
ଅପସନ୍ ନାହିଁ, ଫଟାଫଟ କହିବେ।
ଆରେ
କୁହନ୍ତୁ।
ଅଣ୍ଡା ବି ଦିଏ, କ୍ଷୀର ବି ଦିଏ ତ ମୋ ଫ୍ରିଜ୍।
ହଁ, ଭୁଲ ଆନ୍ସର।
କେମିତି?
ଦୋକାନୀ ଦିଏ।
ତମର ଯଦି ଦୋକାନୀ ଅଣ୍ଡା ଆଉ ଫ୍ରିଜ୍ ଦେଇପାରିଲା, ତାହେଲେ ମୋ ଫ୍ରିଜ୍ କାହିଁକି ଦେଇପାରିବନି?
ହଁ ହଁ, ଆପଣ ଦୋକାନରୁ ଆଣିଲେ ତ ଫ୍ରିଜରେ ରଖିବେ ନା।
ହଁ, ସପୋଜ ମୁଁ ଗାଈ ଆଉ କୁକୁଡ଼ା ରଖିଛି, ଆଣିକି ରଖିଦେଲି, ଆଣି
ହଉ, ଆପଣ ଗାଈ ରଖିବେ, କୁକୁଡ଼ା ରଖିବେ, ଦୁଇଟା ଯାକ।
ହଁ, ତ ତମର ଯେମିତି ଅବାନ୍ତର କ୍ୱେଶ୍ଚନ୍, ଅବାନ୍ତର ଆନ୍ସର, ମୋର ବି ସେମିତି।
ଓକେ, ଠିକ୍ ଅଛି, ଆପଣଙ୍କ କଥା ରହିଲା, ଆପଣଙ୍କ ଫ୍ରିଜ୍ ଦିଏ। ଓକେ, ଥାର୍ଡ କ୍ୱେଶ୍ଚିନ୍, କୁକୁର ତ ଭୁକୁଥିବ, ଲେଟ୍ ନାଇଟ୍ରେ ସୁଟିଂ ସାରିକି ଫେରୁଛନ୍ତି, କୁକୁର ତ ଭୋକେ ଶୁଣିଥିବେ।
ଏ ଭଗବାନ, ହଁ। ହଁ।
କୁକୁରମାନେ ଫେବୃଆରୀ ମାସ ଅପେକ୍ଷା ଜାନୁଆରୀରେ କାହିଁକି ଅଧିକ ଭୋକନ୍ତି?
ହଁ,
ଫେବୃଆରୀ ମାସ ଅପେକ୍ଷା ଜାନୁଆରୀରେ କାହିଁକି ଅଧିକ ଭୋକନ୍ତି?
ଫେବୃଆରୀ ଅପେକ୍ଷା ଜାନୁଆରୀରେ କାହିଁକି ଭୋକନ୍ତି?
ହଁ ହଁ,
କ'ଣ ପାଇଁ?
କୁକୁର ଭୋକିବାର କେବେ ଶୁଣିଛନ୍ତି ତ?
ହଁ, ବହୁତ ଥର। ଏ ଭଗବାନ,
ଭାବ ଭାବ, ଟାଇମ୍ ଅଛି, ଆଉ ଟିକେ ଭାବ।
ଜାନୁଆରୀ ଯଦି ଏମିତି କ୍ୱେଶ୍ଚନ୍ କୋଉ ଏକ୍ଜାମରେ ପଡ଼ିଲା ସମସ୍ତେ ଫେଲ୍ ହେଇଯିବେ। ଜାନୁଆରୀରେ ଥଣ୍ଡା ହୁଏ ବେଶୀ, ଫେବୃଆରୀରେ କମ୍ ଥଣ୍ଡା ହୁଏ।
ସେଥିପାଇଁ ମାନେ ଶୀତରେ ଅଧିକ ଭୋକି ଦିଅନ୍ତି
କଣ ଶୀତରେ ଅଧିକ ନାହିଁ, ଶୀତରେ ବେଶୀ ସୁନସାନ ଥାଏ ନା।
ତାହେଲେ? ହୁଁ ହୁଁ,
ଆଉ କ'ଣ ହବ? ଆଉ ମତେ ଆସୁନି।
ଆଉ ମୁଁ କହିଦେଉଛି, ଏଇଟା କହିଦେଉଛି।
ପ୍ଲିଜ୍।
ଫେବୃଆରୀ ମାସ 28 ଦିନ ନା, ଜାନୁଆରୀ ମାସ 31, ଅବଭିୟସଲି ଆଉ 2 ଦିନ ଅଧିକ ଭୋକିବେ।
ହେ ଭଗବାନ, ଏଇଟା କିଏ ଇନଭେଣ୍ଟ କରିଛି କ୍ୱେଶ୍ଚନ୍? ତମେ ଇନଭେଣ୍ଟ କରିଛ?
ଅଛି, ଏ କ୍ୱେଶ୍ଚନ୍ ସବୁ ଅଛି।
ଭଗବାନ, ମୁଁ କେବେ ମୁଁ ଆଜି ଯାଇକି ପଚାରିବି ସମସ୍ତଙ୍କୁ, ଯାହା ସହିତ କଥା ହେବି, ଯାହାକୁ ଦେଖିବି ତାକୁ ପଚାରିବି।
ହଉ ହଉ, ତିନିଟା ଘରେ ନିଆଁ ଲାଗିଛି।
ଓକେ।
ଗୋଟେ ଘରେ ସୁନା ଅଛି, ଗୋଟେ ଘରେ ହୀରା ଅଛି, ଆଉ ଗୋଟେ ଘରେ ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ଆଗ କେଉଁ ଘରୁ ନିଆଁ ଲିଭେଇବ?
ଛୁଆମାନଙ୍କ ଘରୁ।
ଛୁଆମାନଙ୍କ ଘରୁ।
ହଁ।
ଆଗ ଆମ୍ବୁଲାନ୍ସ ଆସିଲା, ଆଗ ଛୁଆମାନେ ଯେଉଁଠି ଅଛନ୍ତି ସେଇଠି ନିଆଁ ଲିଭେଇବ।
ହଁ, That is humanity.
ଆଉ ଟିକେ ଭାବିଲେ।
ଗୋଟେ ଘରେ କ'ଣ ଅଛି?
ସୁନା ଅଛି, ଆଉ ଗୋଟେ ଘରେ ହୀରା ଅଛି, ଆଉ ଗୋଟେ ଘରେ ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି।
ହଁ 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 ହଁ, ଛୋଟ ଛୁଆ ଯୋଉଠି ଅଛନ୍ତି।
ଆମ୍ବୁଲାନ୍ସ ଆସିଲା, ଆଗ କେଉଁ ଘରୁ ନିଆଁ ଲିଭେଇବ? ଆମ୍ବୁଲାନ୍ସ କେଉଁଠି ନିଆଁ ଲିଭେଇଲାଣି?
ଓ ସରି, ଭଗବାନ, ଆମ୍ବୁଲାନ୍ସରେ ମୁଁ କହିଦେଲି। ଛି ଛି ଛି।
ନିହାରିକା, ନେକ୍ସଟ କ୍ୱେଶ୍ଚିନ୍ ପଚାରିବି?
ଓ ପ୍ଲିଜ ପଚାର।
ମୁଣ୍ଡ ଠିକ୍ ଅଛି ତ?
କେଜାଣି, ମୁଁ ଜାଣିନି ମୋ ମୁଣ୍ଡଟା କୋଉଠି ଅଛି।
ଟେନସନ୍ ଲାଗୁନି ତ?
ଆମ୍ବୁଲାନ୍ସକୁ କହିସାରିଲିଣି, ଫାୟାର ବ୍ରିଗେଡ ବାଡ଼େଇବେ ମତେ ଲୋକମାନେ, ମୂର୍ଖ କହିବେ ମତେ।
ହଉ ହଉ, ଏଥର ଟିକେ ଧ୍ୟାନ ଦେଇକି ଶୁଣ ହେଲା।
ପ୍ଲିଜ କେ
ଗୋଟେ ବସଷ୍ଟାଣ୍ଡରେ ଜଣେ ଛୋଟା, ଜଣେ ଅନ୍ଧ ଆଉ ଜଣେ ମୂକ ଛିଡ଼ା ହେଇଛନ୍ତି। ବସ୍ଟେ ଆସିଲା, ଆଗ କିଏ ବସ୍କୁ ଅଟକେଇବ? ଆରାମସେ ଭାବି ଚିନ୍ତି କୁହନ୍ତୁ, ଜମା ଟେନସନ୍ ହେବେନି।
UPSC exam ଦେଲା ଭଳିଆ ଲାଗୁଛି। ବସ୍କୁ କ'ଣ ଅନ୍ଧ, ଛୋଟା, ଆଉ ଗୋଟେ କ'ଣ?
ଆଗ କିଏ ବସ୍କୁ ଅଟକେଇବ? ମୂକ।
Bus driver.
Okay, finally ଏତେ ଟାଇମ୍ ପରେ ଗୋଟେ ଆନ୍ସର ଦେଲେ Niharika.
Thank God, thank God, thank God.
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ନା?
ହଁ,
ଟେନସନ୍ ନୁହେଁ ତ? ପାଣି ପିଇବେ?
ବହୁତ ଟେନସନ୍।
ପାଣି ପିଇବେ? ପାଣି ପିଅନ୍ତୁ।
ନୋ ଟେନସନ୍ ଲେଖିକି ଟେନସନ୍ କ'ଣ ଦଉଛ ତମେ?
ଫାଇନାଲି ନିହାରିକା ଟେନସନ୍ ହେଲେ। ହଁ,
ଆଉ ଏମିତି ଆନ୍ସର ଦେଲେ କିଏ ହସିବେ ସମସ୍ତେ ମୋ ଉପରେ।
ହଉ, ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ଜଣେ ଟ୍ରକ୍ ଡ୍ରାଇଭର ରାସ୍ତାର ରଙ୍ଗ ରୁଟ୍ରେ ଯାଉଥିଲେ। ତାଙ୍କୁ ଟ୍ରାଫିକ୍ ପୋଲିସ ଦେଖିଲା, କିନ୍ତୁ ନା ତାଙ୍କୁ ଅଟକେଇଲା, ନା ପଚାରିଲା, ନା ଫାଇନ୍ ବି କାଟିଲା। କାହିଁକି?
ଚାଲି ଚାଲି ଯାଉଥିବେ ସେ।
ଭାବିଚିନ୍ତି କହୁଛନ୍ତି ତ?
ହଁ, ରଙ୍ଗ ରୁଟ୍ରେ ଜଣେ ଚାଲି ଚାଲି ଗଲେ ଚାଲି ଚାଲି ଯାଇପାରିବନି କି?
ହଁ, ଏଥରକ ଚାଲାକ ହେଇଗଲେ ନିହାରିକା।
ୱାଓ, ତମେ କହିବା ଦରକାର କି ନାହିଁ ତମେ ଏମିତି କ୍ୱେଶ୍ଚନ ପଚାରୁଛ ବୋଲି, ଏମିତି ଅଜବ ଗୁଜବ ଆନ୍ସର ରଖିଛ ନିଜ ପାଖରେ।
ଏଇଟା ବି ଆନ୍ସର ଠିକ୍ ଅଛି। ଫନି ନା? ନୋ ଟେନସନ।
ଏଇଟା ଠିକ ଆନ୍ସର ଥିଲା? ଏଇଟା ଠିକ ଆନ୍ସର ଥିଲା?
ହଁ, ଏକଦମ ଠିକ୍ ଥିଲା। ଆମେ ଆପଣଙ୍କୁ ଜମା ବି ଟେନସନ ଦବୁନି କହିଛୁ ଫାଷ୍ଟରୁ।
Thank you. ଅଲରେଡ଼ି ଦେଲଣି ତମେ ମୋତେ, ମୁଁ ଆମ୍ବୁଲାନ୍ସକୁ କହିସାରିଲିଣି।
ନେକ୍ସଟ କ୍ୱେଶ୍ଚିନ୍, କ୍ରିକେଟ ଦେଖନ୍ତି କେବେ?
ହଁ, ବେଳେବେଳେ।
ଦେଖନ୍ତି?
ହଁ, ଯଦି କିଏ ଘରେ ଦେଖୁଥିବ ଦେଖେ, ନହେଲେ ଏମିତି ନିଜେ ଲଗେଇକି।
ଏମିତି ନଜର ପଡ଼ିଛି ତ କ୍ରିକେଟରେ?
ହଁ।
କ୍ରିକେଟରେ ଗୋଟେ ଓଭରରେ କେତେଟା ବଲ୍ ପଡ଼େ?
ଛଅଟା।
ଛଅଟା?
ହଁ।
ଗୋଟେ ଓଭରରେ କେତେଟା ବଲ୍ ପଡ଼େ?
ଗୋଟେ ଓଭରରେ ଗୋଟେ।
ଆଗ ଆନ୍ସର କ'ଣ ଦେଇଥିଲ? ଛଅଟା।
ସେଇଟା ଗୋଟେ ଛଅଟା କ'ଣ ଗୋଟେ ଥାଏ।
ସେଟା ଛଅ ଥର ପଡ଼େ। ବଲ୍ ତ ଗୋଟେ ପଡ଼େ ନା।
ହଁ, କରେକ୍ଟ, ମୁଁ ଠିକ ଆନ୍ସର ଦେଇଛି।
ଚଳିବ। ଗୋଟେ ଏରୋପ୍ଲେନରେ 50ଟା ଇଟା ଥିଲା।
ହଁ। ହଁ।
ଗୋଟେ ଇଟା ତଳେ ପଡ଼ିଗଲା, ଆଉ କେତେଟା ଇଟା ରହିଲା?
ତଳେ ପଡ଼ିଲା ମାନେ ସବୁତକ ପଡ଼ିଯିବ ନା, ଗୋଟେ ପଡ଼ିଲା ମାନେ।
ଗୋଟେ ଇଟା ତଳେ ପଡ଼ିଲା।
50ଟା ଇଟା ଥିଲା ଏରୋପ୍ଲେନରେ।
ହଁ।
କୋଉଠି ଥିଲା ଏରୋପ୍ଲେନ? ଭିତରେ, ବାହାରେ, ଉପରେ, ସାଇଡରେ?
ଭିତରେ ଥିଲା।
ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି। ଭିତରେ ଥିଲା। ଏରୋପ୍ଲେନଟା ଚାଲୁଥିଲା ନା ଠିଆ ହେଇଥିଲା?
ଏରୋପ୍ଲେନ ଚାଲେନି କି ଛିଡ଼ା ହୁଏନି।
ମାନେ ଉଡୁଥିଲା ନା ଠିଆ ହେଇଥିଲା?
ସିଏ ତାର ବାଟରେ ଚାଲିଥିଲା।
ତମେ କାହିଁ କହିଲ ଚାଲିଥିଲା ବୋଲି?
ଉଡୁଥିଲା।
ଉଡୁଥିଲା।
ସରି, ହଁ।
ହଁ, ଉଡୁଥିଲା।
ସିଏ ତା ବାଟରେ ଉଡୁଥିଲା।
ଗୋଟେ ପଡ଼ିଗଲା। ଗୋଟେ ପଡ଼ିଲେ ତ ସବୁତକ ପଡ଼ିଯିବ, ଏରୋପ୍ଲେନ ହିଁ ପଡ଼ିଯିବ ନା।
କମନ ନିହାରିକା, ଆମେ ଏତେ ବି ଖରାପ ନୁହଁ।
ଆଉ
50ଟା ଇଟା ଥିଲା, ଗୋଟେ ଇଟା ପଡ଼ିଲା, ଅବଭିୟସଲି 49ଟା ରହିଲା। ସବୁବେଳେ କ'ଣ ମୁଁ ଏମିତି କ୍ୱେଶ୍ଚିନ୍ ପଚାରିଥିବି?
ପାଣି ଢାଳିବି ତମ ଉପରେ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି?
ଆହୁରି ଅଛି?
ହଁ, ଆଉ ଗୋଟେ।
ହଉ, ପଚାର।
ଆଉ ଗୋଟେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ନିହାରିକା ଚାଇଲ୍ଡିସ୍ ନା ମ୍ୟାଚୁର୍ଡ?
ବୋଥ୍।
ବୋଥ୍। ନିହାରିକା ମୁଡି ନା ଫୁଡି?
ବୋଥ୍।
ବୋଥ୍। ଲଙ୍ଗ ଡ୍ରାଇଭ୍ରେ ଯିବେ, ବାଇକ୍ ନା କାର୍?
ଡିପେଣ୍ଡ କରେ।
ସାଙ୍ଗରେ କିଏ ଅଛି?
ନୋ।
ତାହେଲେ?
ପାଗ କେମିତି ହେଇଛି।
ଆରେ, ଯଦି ବର୍ଷା ପାଗ ହେଇଥିବ?
କାରରେ।
କାର୍।
ଭଲ ପାଗ ହେଇଥିଲେ ବାଇକ୍ରେ।
ଏଥରକ ଆଉ କିଛି କ୍ୱେଶ୍ଚିନ୍ ଅଛି, ୟେସ୍ ନୋରେ ଦେବେ, ଆଉ କନଫ୍ୟୁଜ୍ କରିବିନି କି ଏତେ ଟେନସନ୍ ଦେବିନି। ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ। ନିହାରିକା ବହୁତ ରାଗି?
ବହୁତ ରାଗି।
ହଁ, ୟେସ୍। ଗୁପଚୁପ୍ ଖାଇସାରିବା ପରେ ଦୋକାନୀ ଗୋଟେ ଶୁଖିଲା ଦିଅନ୍ତି।
ହୁଁ। ମାଗେ କି ନାହିଁ?
ଆଉ ଗୋଟେ ଶୁଖିଲା, ଆଉ ଗୋଟେ ଶୁଖିଲା ଭାଇନା ଦିଅନ୍ତୁ ତ।
ବହୁତ ମାଗେ ମୁଁ।
ଏଇଟା ସମସ୍ତଙ୍କର ଅଭ୍ୟାସ ନା।
ବହୁତ ମାଗେ।
ହୋଟେଲରେ ରହିଛନ୍ତି, ହୋଟେଲରୁ ଫେରୁଛନ୍ତି, ସେ ଯୋଉ ଦେଇଥାନ୍ତି କ୍ରିମ୍, ସାମ୍ପୁ?
ଆଣେ କି ନାହିଁ?
ହଁ, ପୁରା ବିନ୍ଦାସରେ ଆନ୍ସର ଦେଲେ, ୟେସ୍।
ହଁ, ନେଇକି ଆସେ, ସମସ୍ତେ ଆଣନ୍ତି। ଯେ ନ କହିବ ବାଡ଼େଇବି ତାକୁ।
ସୁଟିଂ ସମୟରେ ବାରମ୍ବାର ଟେକ୍ ଗଲେ ଟେନସନ୍ ହୁଅନ୍ତି ନିହାରିକା?
ମୋ ପାଇଁ ଗଲେ ହୁଏନି, ଆଉ କାହା ପାଇଁ ଗଲେ ହୁଏ।
ନିହାରିକା। ମାନେ ନିହାରିକାଙ୍କର ବାରମ୍ବାର ଟେକ୍ ଗଲେ ଟେନସନ୍ ହୁଅନ୍ତିନି?
ମୋର ହୁଏ, ମୋର ହୁଏନି ସେମିତି।
ଆଉ କାହାର?
ମାନେ ମୋର ଚେକ୍ ହୁଏନି ସେମିତି। ଯଦି ବହୁତ ହୁଏ, ମୁଁ ନିଜେ ଟାଇମ୍ ଗ୍ୟାପ୍ ନେଇଯାଏ। ମାନେ ଗୋଟେ ଯଦି ସିନ୍ କରିପାରୁନି, ତାହେଲେ ମୁଁ ଡିରେକ୍ଟରଙ୍କୁ ରିକ୍ୱେଷ୍ଟ କରିକି 15 ଥର 20 ଥର ପଛେ ବୁଝିବି, କାହିଁକିନା ମୁଁ ଚାହେଁ ମୋ ପାଇଁ କିଏ ସଫରର ନ ହଉ।
ହଁ ହଁ
କାହିଁକିନା ସେ ସୋଲୋ ସିନ୍, ମାନେ ସିଙ୍ଗଲ ସିନ୍ ଥିଲେ it's okay, but ଆଉ ବହୁତ ଗ୍ରୁପ୍ ସିନ୍ ଥିଲେ ତ ସମସ୍ତେ ଇରିଟେଟ୍ ହେବେ ନା।
ସେଟ୍ରେ ଟାଇମ୍ରେ ପହଞ୍ଚନ୍ତି ନିହାରିକା?
ୟେସ୍।
ନିଜ ଡ୍ରେସ୍ ନିଜେ ଆଇରନ୍ କରନ୍ତି?
ଛୋଟବେଳୁ କରେ ମୁଁ।
ଫେଭରେଟ୍ ସୁ ଛିଣ୍ଡି ଯାଇଛି, ଫେଭିକ୍ୱିକ୍ ଲଗେଇକି ୟୁଜ୍ କରନ୍ତି। ତାହେଲେ ଏଇଟା ନିହାରିକାଙ୍କର ସିକ୍ରେଟ୍।
ମୋର ଗୋଟେ ଆଦତ ଅଛି, ମୁଁ ଗୋଟେ ଜୋତା ପିନ୍ଧିବି ମାନେ ମୋତେ ସେଟା ଭଲ ଲାଗେ ଆଉ ମୁଁ ସେଇଟା ହିଁ ପିନ୍ଧିବି, ପିନ୍ଧିବି, ପିନ୍ଧିବି।
ଲୁଚି ଲୁଚି କେବେ ବେଡରୁମ୍ରେ ଫୁସଫୁସେଇକି ମୋବାଇଲ ଧରି କଥା ହେଇଛନ୍ତି?
ନା, ମୋ ପାଟିଟା ତ ଏତେ ବଡ଼, ମୁଁ କଥା ହେଇପାରେନି ବହୁତ। ମୁଁ ସାଙ୍ଗମାନଙ୍କୁ ଟ୍ରାଏ କରେ, ଦେଖେ ସେମାନେ କଥା ହେଉଛନ୍ତି କେମିତି, ବଟ୍ ଗୋଟେ ଗୋଟେ ଜଣେ ଜଣେ ଥାଆନ୍ତି ଏତେ ସ୍ଲୋ କଥା ହୁଅନ୍ତି, ମୁଁ ଜାଣିପାରେନି। ବଟ୍ ମୋ ପାଟିଟା ବହୁତ ବଡ଼, ମୁଁ ହେଇପାରେନି।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି?
ଡେଫିନେଟଲି।
ଏଇଟା ୟେସ୍ ନୋ ନୁହେଁ।
ଓହୋ।
ମେ ବି ହେଇପାରେ।
ଓକେ।
ନିହାରିକା ଆଉ ଥରେ ଏଇ ସେଟ୍କୁ ଆସିବାକୁ ଚାହିଁବେ?
ୱାଓ, ୟେସ୍, ବଟ୍ ସେଇ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ମୁଁ ତୁମକୁ ପଚାରିବି ନେକ୍ସଟ ଟାଇମ୍, ଓକେ?
ୟେସ୍। ବହୁତ ମସ୍ତି ହେଲା, ବହୁତ ମଜା ଲାଗିଲା ତାଙ୍କ ସହିତ କଥା ହେଇକି। କିନ୍ତୁ ସେ ଯିବା ପୂର୍ବରୁ ତାଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ନିହାରିକାଙ୍କ ପାଇଁ Suma Real Media Private Limited, News 7 ଆଉ ପ୍ରମେୟ ତରଫରୁ ଗୋଟେ ବର୍ଷ ପାଇଁ ପ୍ରମେୟ ଉପହାର ଆପଣଙ୍କୁ ମାଗଣାରେ।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ନିହାରିକା, ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍। ଆମ ସହିତ କଥା ହେଲେ, ବହୁତ ମଜା ଆସିଲା, ବହୁତ ମସ୍ତି କଲେ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର।
No tension.